ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଅବସରରେ ଅନେକ ପ୍ରକଳ୍ପ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ମୋଟ 5399 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଥିବା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି। ଏନେଇ ଭୁବନେଶ୍ୱରରେ ministry of Highway ଏବଂ transport, petroleum ଏବଂ ପ୍ରାକୃତିକ ବାଷ୍ପ, railway, culture ଏବଂ ବୈଦେଶିକ ବ୍ୟାପାର ପକ୍ଷରୁ ମିଳିତ ସମ୍ମିଳନୀରେ ସୂଚନା ଦିଆଯାଇଛି।
All my meeting again. As you know that Pradhan Mantri Ujjwala Yojana
ଜାତୀୟ ରାଜପଥ 215ର ରିମୁଳି କୋଇଡ଼ା ମଧ୍ୟରେ ଥିବା 43.2 କିଲୋମିଟର ରାସ୍ତା ସମେତ କୋଇଡ଼ା ରାଜାମୁଣ୍ଡା ମଧ୍ୟରେ ଥିବା 53.2 କିଲୋମିଟର ରାସ୍ତାକୁ 4 ଲେନ୍ କରାଯିବା ଲାଗି ଶିଳାନ୍ୟାସ କରିବେ। ଏଥିସହିତ ଜାତୀୟ ରାଜପଥ 6କୁ ଲାଗିଥିବା ସିଙ୍ଗାରା ବିଞ୍ଚାବାଳା ମଧ୍ୟରେ 104.2 କିଲୋମିଟର ରାସ୍ତାର ଶିଳାନ୍ୟାସ କରିବେ ମୋଦି। ଏହା ସହିତ ବାଲେଶ୍ୱର ହଳଦିଆ ଦୁର୍ଗାପୁର ମଧ୍ୟରେ ପାଇପଲାଇନ୍ ଗ୍ୟାସର ଶୁଭାରମ୍ଭ କରାଯିବ। ତେବେ 4ଟି ରେଳ ପ୍ରକଳ୍ପର ଶୁଭାରମ୍ଭ, ମୟୂରଭଞ୍ଜରେ ଥିବା ରସିକ ରାୟ ମନ୍ଦିର ଏବଂ ହରିପୁର ଘରର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ରହିଛି। ତେବେ ଶେଷରେ ଭଦ୍ରକ, କଟକ, ଯାଜପୁର, ଆସ୍କା, କେନ୍ଦୁଝର, ଢେଙ୍କାନାଳରେ ଥିବା ପୋଷ୍ଟ ଅଫିସରେ ପାସପୋର୍ଟ ସେବା କେନ୍ଦ୍ରର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ।
All my meeting again. As you know that.
ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବର୍ତ୍ତମାନ ଆସନ୍ତା 5 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦେଶ ପ୍ରତି ସମର୍ପିତ କରାଯିବ। ପ୍ରଥମଟି ହେଲା ଟାଟାରୁ ବାଦାମ ପାହାଡ଼ ମଧ୍ୟରେ 1911 ମସିହା ପରେ 108 ବର୍ଷ ପରେ ଦ୍ୱିତୀୟ ଟ୍ରେନ୍ ଆରମ୍ଭ ହେଉଛି, ଦ୍ୱିତୀୟ ଯାତ୍ରୀ।
ପାରାଦୀପ ବାଲେଶ୍ୱର ଦୁର୍ଗାପୁର ପାଇପଲାଇନ୍, ଯେଉଁଟା ଆମର ଗ୍ୟାସ୍ ପାଇପଲାଇନ୍ ଲଗା ହେଇଛି, ତାର ବାଲେଶ୍ୱର ହଳଦିଆ ସେକ୍ସନଟା ଇନଗ୍ରେଟ୍ ହେବ। ଟୋଟାଲ ପ୍ରୋଜେକ୍ଟ କଷ୍ଟ 1330 କୋଟି। ଆଉ ସେଟା ଦୁଇଟା ଷ୍ଟେଟ୍ ମାନେ ଓଡ଼ିଶା ଆଉ ବେଙ୍ଗଲ ଦେଇକି ଯାଇଛି। ଓଡ଼ିଶାରେ ଚାରିଟା ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଆଉ ୱେଷ୍ଟବେଙ୍ଗଲରେ ପାଞ୍ଚଟା ଜିଲ୍ଲା ଦେଇକରି ଯାଇଛି।